ନୂଆବର୍ଷ 2019 ଆସୁ ଆସୁ ମୟୁରଭଞ୍ଜ ଜିଲ୍ଲା ବିଜୁ ଜନତା ଦଳରେ ଦେଖାଦେଇଛି ଘୋର ଗୋଷ୍ଠୀକନ୍ଦଳ। ଶାସକ ଦଳର କିଛି ଅସନ୍ତୁଷ୍ଟ କର୍ମକର୍ତ୍ତା ମଙ୍ଗଳବାର ବିଳମ୍ବିତ ରାତିରେ ବାରିପଦା ମ୍ୟୁନିସିପାଲିଟିର ଉପନଗରପାଳ ଜିତେନ୍ଦ୍ର ମହାନ୍ତିଙ୍କ ଘର ଉପରକୁ ଢେଲାମାଡ଼ କରିବା ସହ ତାଙ୍କ ସ୍କର୍ପିଓ ଗାଡ଼ିଟିକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ତା ସହିତ ମୟୁରଭଞ୍ଜ ଜିଲ୍ଲା ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଥିବା ଟିଭି, ଏସି ଓ ଅନ୍ୟାନ୍ୟ ଆସବାବପତ୍ରକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ଏହି ଘଟଣାକୁ ନେଇ ବାରିପଦା ଟାଉନ ଥାନାରେ ବିଶ୍ୱନାଥ ମହାନ୍ତି ଓ ଶୈଳେନ୍ଦ୍ର କୁମାର ପାତ୍ର ଦୁଇଟି ପୃଥକ ଲିଖିତ ଅଭିଯୋଗ କରିଥିଲେ। ଏ ବାବଦକୁ ପୁଲିସ ଦୁଇ ଜଣଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ ମଧ୍ୟ କରିଛି। ଅପରପକ୍ଷେ ଦଳୀୟ କର୍ମୀ ହୋଇ ଏପରି ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ମୟୁରଭଞ୍ଜ ଜିଲ୍ଲା ଛାତ୍ର ଜନତା ଦଳର ସଭାପତି ଅଭୟ ସିଂ ସମ୍ପୃକ୍ତ ଯୁବକକୁ ଦଳରୁ ବହିଷ୍କାର କରିଛନ୍ତି।